ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆମମାନେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ଆମେ ସୁଯୋଗ ପାଉଛୁ। ପରମେଶ୍ୱର ଆମମାନଙ୍କୁ ଅତି ସୁନ୍ଦର ଭାବରେ ସେ ଆମମାନଙ୍କୁ କଢ଼େଇ ନେଉଛନ୍ତି। ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ମଧ୍ୟ ଗୋଟିଏ ପ୍ରସଙ୍ଗରେ ଆମେ ଅଳ୍ପ ସମୟ କଥାବାର୍ତ୍ତା ହେବା। ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟିଏ ଅଟେ, ଆତ୍ମାରେ ପୂର୍ଣ୍ଣ ହେବା ବ୍ୟକ୍ତିଙ୍କର ଚାରୋଟି ଚିହ୍ନ। ଆତ୍ମାରେ ପୂର୍ଣ୍ଣ ହେବା ବ୍ୟକ୍ତିଙ୍କର ଚାରୋଟି ଚିହ୍ନ। ଆମେ ଅନେକ ଚିହ୍ନ ଆମେ କହିପାରିବା, 10ଟା ଚିହ୍ନ କହିପାରିବା, 12ଟା ଚିହ୍ନ ମଧ୍ୟ ଆମେ କହିପାରିବା। ମାତ୍ର ଆମମାନଙ୍କର ସମୟ ଅନୁସାରେ ଆମମାନଙ୍କର ସର୍ଟ ମେସେଜ ରହୁଛି, ଆଉ ଏ ସର୍ଟ ମେସେଜରେ ଆପଣମାନଙ୍କୁ ଆମମାନେ ଚାରିଟା ପାଞ୍ଚଟା ଆମେ ଏଇ ପ୍ରକାର ଭାବରେ ଚିହ୍ନ ଗୁଡ଼ିକ ଆପଣମାନଙ୍କ ନିକଟରେ ଆମେ ରଖୁଛୁ। ପ୍ରିୟମାନେ, ଏଇ ପୃଥିବୀ ପୃଷ୍ଠରେ ପ୍ରଥମ ବ୍ୟକ୍ତି ଯେ କି ଆତ୍ମାରେ ପୂର୍ଣ୍ଣ ହେଇ ଏ ଧରା ପୃଷ୍ଠରେ ସେ ଚଲାବୁଲା କଲେ, ଜୀବନଯାପନ କଲେ, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯଦି ଆମେ ଦେଖିବା, ଆତ୍ମାରେ ପୂର୍ଣ୍ଣ ହେଲା ପରେ ସେ କେଉଁ ପ୍ରକାର ଭାବରେ ଜୀବନଯାପନ କଲେ, ତାଙ୍କ ଜୀବନର ଚିହ୍ନ ଲକ୍ଷଣ ଗୁଡ଼ିକ, ତାହେଲେ ଆମେ ଆମ ଜୀବନରେ କେବେ ହେଲେ ମଧ୍ୟ କୌଣସି ବିଷୟରେ ଆମେ ଭ୍ରାନ୍ତ ହେବା ନାହିଁ, ଆମେ ଭ୍ରାନ୍ତି ମଧ୍ୟ ହେବା ନାହିଁ। ଆମମାନଙ୍କର ଆଦର୍ଶ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଆତ୍ମାରେ ପୂର୍ଣ୍ଣ ହେଲା ପରେ ସେ କେଉଁ ପ୍ରକାର ଜୀବନଯାପନ କଲେ, ତାଙ୍କର ଚିହ୍ନ ଲକ୍ଷଣ ଗୁଡ଼ିକ କ'ଣ ଥିଲା, ଏଇସବୁ ଯଦି ଆମେ ଜାଣିବା, ତାହେଲେ ଆମମାନଙ୍କ ନିମନ୍ତେ ଖ୍ରୀଷ୍ଟିଆନ ଜୀବନଟା ଅତି ସହଜ ହେଇଯିବ। ପ୍ରିୟମାନେ, ଆଜି ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନ ଦେଖି ଅନ୍ୟ ମଣିଷମାନଙ୍କୁ ଦେଖି, ଅନ୍ୟ ଦାସମାନଙ୍କୁ ଦେଖି ଆମେ ଭ୍ରାନ୍ତି ହେଉଛୁ। ଆମେ ଏଇ ପ୍ରକାର ଭାବୁଛୁ ଯେ ଏଇଟା ହେଇଥିବେ। ନାଇଁ, ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ଦେଖିବାର ଆବଶ୍ୟକ ରହିଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟମାନଙ୍କୁ ଦେଖିବାର ଆବଶ୍ୟକ ରହିଛି, ଯାହାଦ୍ୱାରା କି ଆମେ କୌଣସି ପ୍ରକାର ଭାବରେ ଆମେ ଭ୍ରାନ୍ତ ହେବା ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଆତ୍ମାରେ ପୂର୍ଣ୍ଣ ହେଲେ। ବାପ୍ତିସ୍ମ ପରେ ପବିତ୍ର ଆତ୍ମା ତାଙ୍କ ଉପରକୁ ଓହ୍ଲାଇଲେ। ପବିତ୍ର ଆତ୍ମା ତାଙ୍କ ଉପରକୁ ଓହ୍ଲାଇଲା ପରେ ପବିତ୍ର ଆତ୍ମା ତାଙ୍କୁ ଲିଡ୍ କରି ପ୍ରାନ୍ତରକୁ ନେଇଗଲେ। ପ୍ରାନ୍ତରରେ 40 ଦିନ 40 ରାତ୍ରି ସେ ଉପବାସ କଲେ। ଉପବାସ କଲା ପରେ ସେ ତାଙ୍କୁ ଭୋକ ଲାଗିଲା। ପରୀକ୍ଷକ ଶୟତାନ ତାଙ୍କ ନିକଟକୁ ଆସି ତାଙ୍କୁ ସେ କହୁଛି ଯେ ତୁମ୍ଭେ ଯେବେ ଈଶ୍ୱରଙ୍କର ପୁତ୍ର, ଏହି ପଥର ଗୁଡ଼ାକୁ ରୋଟି ହେବା ପାଇଁ ଆଜ୍ଞା ଦିଅ, ଆଉ ତୁମେ ତାହାକୁ ଖାଅ। ତାର କହିବାର ଉଦ୍ଦେଶ୍ୟ ସେଇଟା, ନିଜର ଅଭିଳାଷକୁ, ନିଜର ଭୋକକୁ ତୁମେ ପୂର୍ଣ୍ଣ କର। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କ'ଣ କହିଲେ ମାଥିଉ 4 ଅଧ୍ୟାୟର 4 ପଦରେ? କିନ୍ତୁ ସେ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ। ପ୍ରିୟମାନେ, ଗୋଟେ ଆତ୍ମାରେ ପୂର୍ଣ୍ଣ ହୋଇଥିବା ବ୍ୟକ୍ତିଙ୍କର ସବୁଠାରୁ ପ୍ରଥମ ଆଉ ଗୁରୁତ୍ୱପୂର୍ଣ୍ଣ ଚିହ୍ନ ହେଲା ପରମେଶ୍ୱରଙ୍କର ବାକ୍ୟକୁ ସର୍ବ ଉଚ୍ଚରେ ରଖେ। କାରଣ ଗୀତ ରଚକ ସେ ଲେଖନ୍ତି, ପରମେଶ୍ୱର ଆପଣାର ସକଳ ନାମ ଅପେକ୍ଷା ସେ ଆପଣା ବାକ୍ୟକୁ ମହତ୍ଵ କରିଛନ୍ତି, ବାକ୍ୟକୁ ସର୍ବ ଉପରେ ରଖିଛନ୍ତି। ଗୋଟେ ଆତ୍ମାରେ ପୂର୍ଣ୍ଣ ହେଇଥିବା ବ୍ୟକ୍ତି ପରମେଶ୍ୱରଙ୍କ ବାକ୍ୟକୁ ସମ୍ମାନ ଦେବେ, ପରମେଶ୍ୱରଙ୍କର ବାକ୍ୟକୁ ଅମାନ୍ୟ କରିବେ ନାହିଁ। ସେ ବାକ୍ୟକୁ ନିଜର ସୁବିଧା ଅନୁସାରେ ଭାଙ୍ଗି ମୋଡ଼ି ସେ ପ୍ରଚାର କରିବେ ନାହିଁ। ଗୋଟିଏ ଆତ୍ମାରେ ପୂର୍ଣ୍ଣ ହୋଇଥିବା ବ୍ୟକ୍ତିଙ୍କର ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଚିହ୍ନ, ସେହି ବ୍ୟକ୍ତି ପରମେଶ୍ୱରଙ୍କ ବାକ୍ୟକୁ ବହୁ ସମ୍ମାନ ଦେବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏତେ ଜୋରେ ଭୋକ ଲାଗୁଛି, 40 ଦିନ 40 ରାତି ଉପବାସ କଲା ପରେ ଜଣେ ବ୍ୟକ୍ତିଙ୍କ ଜୀବନରେ ଯେଉଁ ପ୍ରକାର ଭୋକ ଲାଗିବ ଆମେ ଜାଣୁ। ଆମେ ଗୋଟେ ଥର ବା ଗୋଟେ ଦିନ ବା 2 ଦିନ ଆମେ ଉପବାସ କରିଥାଉ, ସେହି ସମୟରେ ମଧ୍ୟ ଆମକୁ ଏତେ ଭୋକ ଲାଗିଥାଏ। ଆମେ କେଉଁଠୁ କାମକୁ ଫେରିବା ସମୟରେ ମଧ୍ୟ ଆମକୁ ଭୋକ ଲାଗିଥାଏ। ଖାଇବାଟା ଦେବା ପାଇଁ ଟିକେ ବିଳମ୍ବ ହେଲେ ଆମେ କି ପ୍ରକାର ଚିଡ଼ଚିଡ଼ ହେଇଥାଉ ଆମେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ 40 ଦିନ 40 ରାତି ଭୋକରେ ଅଛନ୍ତି, ହେଲେ ମଧ୍ୟ ପ୍ରଭୁଙ୍କର ବାକ୍ୟକୁ ସେ କେତେ ଅଧିକ ସମ୍ମାନ ଦେଉଛନ୍ତି। ପ୍ରିୟମାନେ, ଗୋଟେ ଆତ୍ମାରେ ପୂର୍ଣ୍ଣ ହେଇଥିବା ବ୍ୟକ୍ତିକୁ ଆପଣ ଜାଣିପାରିବେ ଏ ବ୍ୟକ୍ତି ଆତ୍ମାରେ ପୂର୍ଣ୍ଣ ହେଇଛି ବୋଲି କହିଲେ ପରମେଶ୍ୱରଙ୍କ ବାକ୍ୟକୁ ସେ ବହୁତ ବହୁତ ଅଧିକ ଗୁରୁତ୍ୱ ଦେବେ, ଉଚ୍ଚରେ ସେ ରଖିବେ। ଏଇଟା ହେଲା ପ୍ରଥମ ଚିହ୍ନ। ଆମମାନେ ଦ୍ୱିତୀୟ ଚିହ୍ନକୁ ଦେଖିବା।
ଆମେ ପଢ଼ିବା ପ୍ରେରିତ ପୁସ୍ତକ ଏହାର 10 ଅଧ୍ୟାୟର 38 ପଦରେ, ଅର୍ଥାତ୍ ନାଜରିତ ଯୀଶୁଙ୍କ କଥା, କିପରି ଈଶ୍ୱର ତାହାଙ୍କୁ ପବିତ୍ର ଆତ୍ମା ଓ ଶକ୍ତିରେ ଅଭିଷେକ କଲେ, ଆଉ ସେ ମଙ୍ଗଳ ସାଧନ କରୁ କରୁ ଓ ଶୟତାନ କର୍ତ୍ତୃକ ପ୍ରପୀଡ଼ିତ ସମସ୍ତ ଲୋକଙ୍କୁ ସୁସ୍ଥ କରୁ କରୁ ସର୍ବତ୍ର ଭ୍ରମଣ କଲେ, କାରଣ ଈଶ୍ୱର ତାହାଙ୍କର ସହବର୍ତ୍ତୀ ଥିଲେ। କର୍ଣ୍ଣେଲିୟଙ୍କ ପରିବାରରେ ପିତର ସେ ଯାଇ ସୁସମାଚାର ପ୍ରଚାର କରୁଛନ୍ତି, ଆଉ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ କର୍ଣ୍ଣେଲିୟକୁ ପିତର କହୁଛନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଈଶ୍ୱର ପବିତ୍ର ଆତ୍ମା ଆଉ ଶକ୍ତିରେ ପୂର୍ଣ୍ଣ କଲେ। ପବିତ୍ର ଆତ୍ମା ଆଉ ଶକ୍ତିରେ ପ୍ରଭୁ ଯୀଶୁଖ୍ରୀଷ୍ଟ ପୂର୍ଣ୍ଣ ହେଲା ପରେ ସେ କ'ଣ କଲେ? ଲେଖାଯାଏ, ମଙ୍ଗଳ ସାଧନ କରୁ କରୁ। ପ୍ରିୟମାନେ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଥିବା ବ୍ୟକ୍ତିଙ୍କର ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଚିହ୍ନ ଏହା ଅଟେ, ସେ କେବେ କାହାର ଅମଙ୍ଗଳ କରନ୍ତି ନାହିଁ। ନା କଥାରେ ନା ଆଚରଣରେ, କୌଣସି ବିଷୟରେ କାହାର ମଧ୍ୟ ଅମଙ୍ଗଳ କରନ୍ତି ନାହିଁ। ସବୁ ସମୟରେ ତାଙ୍କ ମନ ମଧ୍ୟରେ ଚିନ୍ତା ଥାଏ, ପରମେଶ୍ୱର ମୋତେ ପବିତ୍ର ଆତ୍ମା ଓ ଶକ୍ତିରେ ଅଭିଷେକ କରିଛନ୍ତି, ମୁଁ ଅନ୍ୟର ମଙ୍ଗଳ କରିବି, ଅନ୍ୟର ଉପକାର କରିବି। ପ୍ରିୟମାନେ, ଶୟତାନ ଆମମାନଙ୍କର ଅପକାର କରେ, ଆମର ଅମଙ୍ଗଳ କରେ, ଆମଠାରୁ ସେ ଜବରଦସ୍ତି କିଛି ଛଡ଼େଇ ନେବା ପାଇଁ ସବୁବେଳେ ଚେଷ୍ଟା କରେ। ମାତ୍ର ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଥିବା ବ୍ୟକ୍ତି କେବେ ମଧ୍ୟ ନିଜ ଶତ୍ରୁର ମଧ୍ୟ ସେ ଅମଙ୍ଗଳ କରେ ନାହିଁ। ପ୍ରିୟମାନେ, ଆଜି ଅନେକ ଜଣ ଅଛନ୍ତି, ମୁଁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଛି, ପବିତ୍ର ଆତ୍ମାଙ୍କ ଦ୍ୱାରା ବାପ୍ତିତ ହେଇଛି, ମାତ୍ର ସେମାନଙ୍କର କାର୍ଯ୍ୟ ଦ୍ୱାରା ଆମେ ଜାଣିପାରୁ ଯେ ସେମାନେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇନାହାନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇଥିଲେ, ସେ କାହାରି ଅମଙ୍ଗଳ କରିନାହାନ୍ତି। ଶିଷ୍ୟମାନେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇଥିଲେ, କାହାରି ଅମଙ୍ଗଳ ସେମାନେ କରିନାହାନ୍ତି। ପ୍ରତ୍ୟେକ ଜଣଙ୍କର ମଙ୍ଗଳ ସାଧନ ସେମାନେ କରିଛନ୍ତି। ଯେଉଁ ସମୟରେ ଷ୍ଟିଫାନକୁ ପଥର ପକାଇ ମରାଯାଉଥିଲା, ସେ ମଧ୍ୟ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ। ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲା ପରେ ସେ ଉର୍ଦ୍ଧ୍ୱକୁ ଅନଉଛନ୍ତି। ପ୍ରିୟମାନେ, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବା ବ୍ୟକ୍ତି ଉପରକୁ ଅନେଇବେ। ପ୍ରେରିତ ପୁସ୍ତକ ଏହାର 7 ଅଧ୍ୟାୟରେ ଆପଣ ଦେଖିବେ, ଯେଉଁ ସମୟରେ ଷ୍ଟିଫାନ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଉଛନ୍ତି, ସେ ଉପରକୁ ଦେଖୁଛନ୍ତି, ତଳକୁ ଦେଖୁନାହାନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇଥିବା ବ୍ୟକ୍ତିଙ୍କର ଦ୍ୱିତୀୟ ଚିହ୍ନ, ସେ ମଙ୍ଗଳ ସାଧନ କରିବେ, ଅନ୍ୟମାନଙ୍କର ମଙ୍ଗଳ ସାଧନ କରିବେ। ଯଦି ସ୍ତ୍ରୀ ହେଇଛନ୍ତି, ସ୍ୱାମୀଙ୍କର ମଙ୍ଗଳ ସାଧନ କରିବେ। ଯଦି ସ୍ୱାମୀ ହେଇଛନ୍ତି, ସ୍ତ୍ରୀଙ୍କର ମଙ୍ଗଳ ସାଧନ କରିବେ। ଏହା ହେଉଛି ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇଥିବା ବ୍ୟକ୍ତିଙ୍କର ଚିହ୍ନ। ମଣ୍ଡଳୀର ମଙ୍ଗଳ ସାଧନ କରିବେ, ମଣ୍ଡଳୀର ଲୋକମାନଙ୍କ ମଙ୍ଗଳ ସାଧନ କରିବେ। ଆଉ ଦ୍ୱିତୀୟରେ, ତୃତୀୟରେ ଦେଖୁଛୁ ଯେ ଶୟତାନ କର୍ତ୍ତୃକ ପ୍ରପୀଡ଼ିତ ସମସ୍ତ ଲୋକଙ୍କୁ ସୁସ୍ଥ କରୁ କରୁ ଯେଉଁମାନେ ବନ୍ଧନଗ୍ରସ୍ତରେ ଅଛନ୍ତି। ଆଜି ଅନେକ ପରିବାରକୁ, ଅନେକ ବ୍ୟକ୍ତିମାନଙ୍କୁ ଶୟତାନ ସେ ବାନ୍ଧିଛି। ସେଥିପାଇଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପଡ଼ୁନାହିଁ, ସେମାନଙ୍କ ଭିତରେ ଗଣ୍ଡଗୋଳ, ଅଶାନ୍ତି, ଝଗଡ଼ା, ଛାଡ଼ପତ୍ର ଆଡ଼େ କଥା ଯାଉଛି। ଆଜି ଗୋଟେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଥିବା ବ୍ୟକ୍ତି ଯେଉଁମାନେ ଶୟତାନ ଦ୍ୱାରା ବନ୍ଧନଗ୍ରସ୍ତ ହେଇଛନ୍ତି, ତାଙ୍କୁ ସେ ମୁକ୍ତ କରିବେ। ସେ ଅନ୍ୟ କାହାକୁ ବାନ୍ଧିବେ ନାହିଁ, ଅନ୍ୟ କାହାକୁ ପକାଇବେ ନାହିଁ, ଅନ୍ୟ କାହାକୁ ହଇରାଣ କରିବେ ନାହିଁ। ଶୟତାନରେ ଯେଉଁମାନେ ବନ୍ଧନଗ୍ରସ୍ତ ହୋଇଛନ୍ତି, ଶୟତାନ ଯେଉଁମାନଙ୍କୁ ପ୍ରଭାବିତ କରି କଷ୍ଟ ଯନ୍ତ୍ରଣା ଦେଉଛି, ସେହି ପ୍ରକାର ବ୍ୟକ୍ତିଙ୍କୁ, ସେହି ପ୍ରକାର ପରିବାରକୁ, ସେହି ପ୍ରକାର ଲୋକମାନଙ୍କୁ ସେମାନେ ମୁକ୍ତ କରିବେ। ସେମାନେ କୌଣସି ପ୍ରକାର ଭାବରେ ଲୋକମାନଙ୍କୁ ବନ୍ଧନଗ୍ରସ୍ତକୁ ଆଣିବେ ନାହିଁ। ଆମେ ଏତେ ସ୍ପଷ୍ଟ ଭାବରେ ଦେଖୁଛୁ, କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ସେହି ବ୍ୟକ୍ତି ଯିଏକି ପ୍ରଥମେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇ ଏ ଧରାପୃଷ୍ଠରେ ଚାଲିଲେ। ଆଉ ସେ କହିଲେ, ମୋହର ଅନୁଗମନ କର, ମୋ ଠାରୁ ଶିଖ, ମୁଁ କି ପ୍ରକାର ଜୀବନଯାପନ କରୁଛି। ସେ ଆମମାନଙ୍କୁ ଶିଖାଉଛନ୍ତି। ପ୍ରିୟମାନେ, ଆମେ ତାଙ୍କୁ ଦେଖିବା, ତାହେଲେ କୌଣସି ପ୍ରକାର ଠକାମିରେ ଆମେ ପଡ଼ିବା ନାହିଁ। ସେଥିପାଇଁ ଏହି ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ କହିବା ପାଇଁ ଚାହେଁ, ଆମମାନଙ୍କର ଇଂଲିଶର କୌଣସି ଗୋଟିଏ ଶବ୍ଦ ଯେଉଁ ସମୟରେ ଆମେ ବୁଝି ନପାରୁ, ସେହି ସମୟରେ ଆମେ ଡିକ୍ସନାରୀକୁ ଯାଉ। ଡିକ୍ସନାରୀରେ ଏହି ଶବ୍ଦଟା କ'ଣ ଲେଖା ହେଇଛି, ତାହା ଆମେ ଦେଖୁ। ସେହି ପ୍ରକାର ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସବୁ ବିଷୟରେ ଆମର ଡିକ୍ସନାରୀ। ଆପଣ ନମ୍ରତା କୁହନ୍ତୁ, ଯୀଶୁଖ୍ରୀଷ୍ଟଙ୍କୁ ଦେଖନ୍ତୁ। କ୍ଷମା ବିଷୟରେ କୁହନ୍ତୁ, ଯୀଶୁଖ୍ରୀଷ୍ଟଙ୍କୁ ଦେଖନ୍ତୁ। ପ୍ରେମ ବିଷୟରେ କୁହନ୍ତୁ, ଯୀଶୁଖ୍ରୀଷ୍ଟଙ୍କୁ ଦେଖନ୍ତୁ। କାରଣ ଯୀଶୁଖ୍ରୀଷ୍ଟ ଆମର ଡିକ୍ସନାରୀ, ଶବ୍ଦକୋଷ ଅଟନ୍ତି। ଆମେ ତାଙ୍କଠାରୁ ଦେଖି ଆମେ ଶିଖିପାରିବା ଓ ଜାଣିପାରିବା, ଯାହାଦ୍ୱାରା କି ଆମକୁ କୌଣସି ବ୍ୟକ୍ତି ଭ୍ରାନ୍ତ କରିବେ ନାହିଁ। ପଢ଼ିବା ଯୋହନ ଲିଖିତ ସୁସମାଚାର 6 ଅଧ୍ୟାୟର 38 ପଦରେ, କାରଣ ମୁଁ ନିଜ ଇଚ୍ଛା ସାଧନ କରିବାକୁ ଅବତରଣ ନ କରି ବରଂ ମୋହର ପ୍ରେରଣକର୍ତ୍ତାଙ୍କ ଇଚ୍ଛା ସାଧନ କରିବାକୁ ସ୍ୱର୍ଗରୁ ଅବତରଣ କରିଅଛି। ପ୍ରିୟମାନେ, ଗୋଟେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇଥିବା ବ୍ୟକ୍ତି ସେ ସବୁ ସମୟରେ ତାଙ୍କର ଇଚ୍ଛା ନୁହେଁ, ପରମେଶ୍ୱରଙ୍କ ଇଚ୍ଛା, ପିତାଙ୍କର ଇଚ୍ଛା। ଏହା ହେଉଛି ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇଥିବା ବ୍ୟକ୍ତିଙ୍କର ଚାରୋଟି ଚିହ୍ନ। ସେ ସବୁ ସମୟରେ ପରମେଶ୍ୱରଙ୍କର ଇଚ୍ଛାକୁ ସାଧନ କରେ। ମୁଁ କାହାକୁ ବାହା ହେବି? ପରମେଶ୍ୱରଙ୍କ ଇଚ୍ଛା। ମୁଁ କେଉଁଠାରେ ରହିବି? ପରମେଶ୍ୱରଙ୍କ ଇଚ୍ଛା। ମୁଁ କ'ଣ ପିନ୍ଧିବି? ପରମେଶ୍ୱରଙ୍କ ଇଚ୍ଛା। ଆଜି ଅନେକଙ୍କ ଜୀବନରେ ଆମେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଉଛୁ ବୋଲି କହୁଛନ୍ତି, ମାତ୍ର ସେମାନଙ୍କ ଜୀବନରେ ପରମେଶ୍ୱରଙ୍କ ଇଚ୍ଛା ନାହିଁ, ତାଙ୍କର ନିଜର ଇଚ୍ଛା, ନିଜ ଇଚ୍ଛା ଅନୁସାରେ ସବୁଗୁଡ଼ିକ ସେମାନେ କରନ୍ତି। ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇଥିବା ବ୍ୟକ୍ତି କେବେ ହେଲେ ମଧ୍ୟ ନିଜ ଇଚ୍ଛା ଅନୁସାରେ ସେ ଜୀବନଯାପନ କରନ୍ତି ନାହିଁ। ପ୍ରତି ସମୟରେ ପରମେଶ୍ୱରଙ୍କ ଇଚ୍ଛାକୁ ସେମାନଙ୍କ ଜୀବନରେ ଅଗ୍ରାଧିକାର ଦିଅନ୍ତି। ପ୍ରଥମ ବିଷୟ ଦେଖୁଥିଲୁ, ପରମେଶ୍ୱରଙ୍କ ବାକ୍ୟକୁ ସବୁଠାରେ ଉଚ୍ଚରେ ସେମାନେ ରଖନ୍ତି, ଅନ୍ୟମାନଙ୍କର ମଙ୍ଗଳ ସାଧନ କରନ୍ତି। ଅନ୍ୟମାନେ ଅମଙ୍ଗଳ କଲେ ମଧ୍ୟ ସେମାନଙ୍କର ମଙ୍ଗଳ ସାଧନ କରନ୍ତି। ଆଉ ଶୈତାନ ଦ୍ୱାରା ଯେଉଁମାନେ କଷ୍ଟ ପାଉଥିବା ଲୋକମାନଙ୍କୁ ସେମାନେ ମୁକ୍ତ କରନ୍ତି। ଆଉ ସବୁ ସମୟରେ ପରମେଶ୍ୱରଙ୍କର ଇଚ୍ଛାକୁ ସେମାନେ ସେମାନଙ୍କ ଜୀବନରେ ଅଗ୍ରାଧିକାର ଦିଅନ୍ତି। ପ୍ରିୟମାନେ, ଆସନ୍ତୁ ଆମମାନେ ଏହି ପ୍ରକାର ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବା। ଆଉ ଜଣେ ଲୋକ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇଛି, ଏହି ପ୍ରକାର ଚିହ୍ନ ଲକ୍ଷଣ ଗୁଡ଼ିକ ତାଙ୍କ ଜୀବନରେ ଦେଖାଯାଉନାହିଁ, ତାହେଲେ ସେମାନେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ନାହାନ୍ତି। ପ୍ରିୟମାନେ, ଆସନ୍ତୁ ପଦେ ଆମେ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ପୁନର୍ବାର ଆମେ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରତି ସମୟରେ ତୁମର ପବିତ୍ର ବାକ୍ୟ ମାଧ୍ୟମରେ ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛ। ଗୋଟେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇଥିବା ବ୍ୟକ୍ତିର ଚିହ୍ନ ଲକ୍ଷଣ ଗୁଡ଼ିକ କ'ଣ ରହିବାର ଆବଶ୍ୟକ ରହିଛି, ତାହା ଆଜି ଅତି ସ୍ପଷ୍ଟ ଭାବରେ ତୁମେ ଆମମାନଙ୍କୁ ଜଣେଇଛ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିଏକି ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇ ଏ ଧରାପୃଷ୍ଠରେ ଜୀବନଯାପନ କଲେ, ଯଦି ଆମେ ତାଙ୍କୁ ଦେଖିବା ତାହେଲେ ଜାଣିପାରିବା। ଏହା ଆମମାନଙ୍କୁ କହିଲ ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, କେହି ଜଣେ ମଧ୍ୟ ଭ୍ରାନ୍ତିରେ ନ ପଡ଼ନ୍ତୁ, କାହାକୁ କେହି ଠକି ନ ଦିଉ। ପ୍ରଭୁ, ତୁମେ ଦୟାକରି ପ୍ରଭୁ ସମସ୍ତଙ୍କୁ ତୁମେ ରକ୍ଷା କର। ସମସ୍ତେ ତୁମକୁ ଦେଖିବେ ଆଉ ସମସ୍ତ ପ୍ରକାର ଠକାମି ଠାରୁ ନିଜକୁ ଉଦ୍ଧାର କରିପାରିବେ। ଅନୁଗ୍ରହ କର। ବାକ୍ୟ ମାଧ୍ୟମରେ ଆମମାନଙ୍କ ସହିତ କଥାବାର୍ତ୍ତା ହେଇଥିବାରୁ ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍। Praise the Lord. ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ସବୁ ସମୟରେ ଆପଣମାନେ ଆମ ସହିତ ଜଡ଼ିତ ହେଉଛନ୍ତି। God bless you. ପ୍ରଭୁ ଯଦି ଇଚ୍ଛା କରନ୍ତି, ଆସନ୍ତା ଅଧ୍ୟାୟରେ ପୁନର୍ବାର ଆମେ ପରସ୍ପର ସହିତ ସାକ୍ଷାତ କରିବା। ରହିବା, ନମସ୍କାର। God bless you.